ଆମେ ଆଜି ଆପଣଙ୍କୁ ଦେଖାଉଛୁ ଢେଙ୍କାନାଳ ଜିଲ୍ଲାର ସେଇ ଭୁବନ ବ୍ଲକର ଏକତାଳି ପଞ୍ଚାୟତ ଯେଉଁ ବେଣ୍ଟଶାଳିଆ ଗାଁ ରହିଛି, ଯାହାକି ଏ ଗାଁ ଗୋଟେ ପରିଚିତ, ଅନେକ ଦିନରୁ ପରିଚିତ ଗାଁ ଅଛି। କାରଣ ଏଇ ଗାଁରେ ଆଇଁଷକୁ ଏଠି କୌଣସି ପ୍ରକାର ପଶାଯାଏନି ଏବଂ ଏଇ ଗାଁ ସେତେବେଳେ ଚର୍ଚ୍ଚାରେ ରୁହେ। ସେଇ ଗାଁକୁ କେଉଁଭଳି ଭାବରେ ଆଜି ଅବହେଳିତ ଭାବରେ ରଖିଛନ୍ତି ସେଇ ଭୁବନ ବ୍ଲକରେ ପ୍ରଶାସନ ଅଧିକାରୀ। ଦେଖନ୍ତୁ, ମୁଁ ସିଧାସଳଖ ଦେଖେଇବି, ମୋ ସହଯୋଗ ଅନୁରୋଧ କରିବି ଦେଖେଇବେ। ଗାଁ ମୁଣ୍ଡରେ ଗୋଟିଏ ପୋଖରୀ ଅଛି, ପୋଖରୀ ବିପଦପୂର୍ଣ୍ଣ ସଂକେତ ଅବସ୍ଥାରେ ଅଛି। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲା ପରେ ଘର ଲୋକଙ୍କୁ ଯେଉଁ ଏଇଠି ଯେଉଁମାନେ ଚଳୁଛନ୍ତି, ଯେଉଁ ପଡ଼ୋଶୀମାନେ, ସେମାନେ ବି ବାରମ୍ବାର ଅଭିଯୋଗ କଲା ପରେ କୌଣସି ପଦକ୍ଷେପ ନେଉନି ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ବ୍ଲକ ପ୍ରଶାସନ ହୁଅନ୍ତୁ। ଏଠି କେଉଁଭଳି ଭାବରେ ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି, ଇଏ ସିଧାସଳଖ ଦେଖିପାରୁଥିବେ। ଏଇ ଗାଁରେ ମଧ୍ୟ ପାରୁଥିବେ। ଇଏ ହେଉଛି ସେଇ ବେଣ୍ଟଶାଳୀ ଗାଁର ଯେଉଁ ରାସ୍ତାର ଅବସ୍ଥା କେଉଁଭଳି ଭାବରେ ଏଠି ଯାତାୟାତ ହେଉଛି ଏବଂ କେଉଁଭଳି ଭାବରେ ସମସ୍ୟା ଏଠି ମୁଖ୍ୟତଃ ରାସ୍ତା ସାଜିଛି। ଏବଂ ଯେଉଁ ଭାଇ ଆସୁଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଏବଂ ଏଇ ରାସ୍ତା କେତେ ଦିନ ହେବ ଏମିତି ହେଲାଣି। ଭାଇ, କ'ଣ କହିବେ, ଏଇ ଯେଉଁ ରାସ୍ତାରେ ଆସୁଛନ୍ତି, ଏର ରାସ୍ତାର ଅବସ୍ଥା କ'ଣ?
ରାସ୍ତା ତ ଏଇଭଳିଆ ଅସୁବିଧା, କିଛି କରୁନାହାନ୍ତି, କିଛି ନାହିଁ, ଆମେ ହଇରାଣ ହେଉଛୁ।
ଏ ନେଇ କାହାକୁ ଅଭିଯୋଗ କରିଥିଲେ?
ହଁ ଆଜ୍ଞା, କଲେ ବି କୌଣସି ଲୋକ ଶୁଣୁନାହାନ୍ତି।
କେତେ ପାଖାପାଖି ଘରେ ଏଇପଟେ ଚଳୁଛନ୍ତି, ବାସ କରୁଛନ୍ତି ଏଇ ଗାଁ?
30 ଘର ଖଣ୍ଡେ ହେବେ।
30 ଘରେ ଏମିତି ପ୍ରତ୍ୟେକ ଦୈନିକ ଯିବା ଆସିବା କରୁଛନ୍ତି?
ଆଜ୍ଞା।
ବର୍ତ୍ତମାନ ତ ଦେଖୁଛୁ ଆମେ ଆଣ୍ଠିଏ ପାଣି ଅଛି, ଗାଡ଼ି ମଟର ଆସୁଛି, ଛୁଆମାନେ ଏଇପଟେ କ'ଣ ପାଠ ପଢି ଯାଉଛନ୍ତି ଛୁଆମାନେ?
ଏଇପଟେ ଛୁଆ ବି ସ୍କୁଲ ବି ଯାଉଛନ୍ତି, ଏଇ ବାଟେ କାଦୁଅରେ ବି ପ୍ୟାଣ୍ଟ ଫେଣ୍ଟ ଟେକିକିନା ବି ଯାଉଛନ୍ତି ଆଜ୍ଞା।
ଏତେ ଯେତେବେଳେ 25 ବର୍ଷ ସରକାର ଶାସନ କଲା, 25 ବର୍ଷ ଶାସନ ଭିତରେ କ'ଣ ଏଇଟା ସରକାରଙ୍କୁ ଦୋଷିଲେନି?
କାହିଁ ତ ଆସୁଛନ୍ତି, ସବୁଥର ଆଉଛନ୍ତି, ଦେଖୁଛନ୍ତି, ପଳଉଛନ୍ତି, କରୁନାହାନ୍ତି।
କାହିଁକି ଏମିତି କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
କାହିଁ ଆଉ କାହାକୁ କ'ଣ କହିବ ତ, ଯେତେବେଳେ ଆଉଛନ୍ତି ଦେଖୁଛନ୍ତି, କହୁଛନ୍ତି ହଁ ହବ, ଗଲା ପରେ ସଇଲା।
ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛନ୍ତି, ନୂତନ ସରକାର ଆସିଛନ୍ତି। 25 ବର୍ଷ ବିଜେଡି ଶାସନ କଲା ପରେ ଆଜି ବିଜେପି ସରକାର ଆସିଛନ୍ତି। ସରକାରଙ୍କୁ କ'ଣ ଅନୁରୋଧ ରଖିବେ?
ଅନୁରୋଧ କ'ଣ କରିବେ ବୋଲି ଆଶା ଅଛି, ଦେଖିବା ଭଗବାନ କ'ଣ କରୁଛନ୍ତି।
ପଣ୍ଡୁରି ଦାସ।
ଘର?
ବେଣ୍ଟଶାଳିଆ।
ଆଚ୍ଛା, କେତେ ବର୍ଷ ହବ ଏଠି ରହିଲଣି?
ଏଠି 50 ବର୍ଷ।
ଏଇ ଯୋଉ ତୁମ ଘର ଆଗରେ
ଆମର ଘର ମଝିରେ ଥିଲା, ଘର ପଡ଼ିଗଲାଠୁ ଏଠି ପଡ଼ିଲା।
କ'ଣ ବର୍ତ୍ତମାନ ତୁମ ଘର ଆଗରେ ଗୋଟେ ପୋଖରୀ ପଡ଼ିଛି ଦେଖୁଛୁ ଆମେ।
ଛୁଆଟା ବୁଡ଼ିକିରି ମରିଛି ଏ ପୋଖରୀରେ।
ଏ ପୋଖରୀ ବନ୍ଦ କରିବା ପାଇଁ
ହଁ, ଏଇଟା କେମିତି ବନ୍ଦ କରିଦିଅନ୍ତୁ। ଆମେ ଗୋଟେ ଛୁଆ ମଲା, ଆଉ ରାସ୍ତା ବାଡ଼ି କିଛି ନାହିଁ, ଗନ୍ଧ, ମଶା ଖାଇଯାଉଛନ୍ତି, ଆଉ ଏଇ ଅବସ୍ଥାରେ ଆମେ ପଡ଼ିଛୁ, କେହି ଶୁଣୁନାହାନ୍ତି।
ଏ ନେଇ କାହାକୁ ଅଭିଯୋଗ କରିଥିଲେ? ଅଭିଯୋଗ କଲା ପରେ ବି କେହି ଶୁଣୁନାହାନ୍ତି?
ନାଇଁ।
କାହାକୁ କରିଥିଲେ?
ସେଇ ସରପଞ୍ଚ।
ସରପଞ୍ଚକୁ କରିଥିଲେ?
ହଁ।
ଶୁଣୁନାହାନ୍ତି?
ସମିତି ସରପଞ୍ଚ, ତାଙ୍କୁ ଏମିତି ଏମିତି କହିଛୁ, ଏମିତି ଇଏ ମଶା ଖାଇଯାଉଛନ୍ତି, ପୋଖରୀ ଅସୁବିଧା, ସେ କେହି ଶୁଣୁନାହାନ୍ତି। କହୁଛନ୍ତି ହଁ ସେଟା ହବ ହବ, କିଛି ନାହିଁ।
ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି? ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାର ଏଟା କେମିତି ପୋତି ଦିଅନ୍ତୁ। ଏଟା ପୋତି ଦେଲେ ଆଉ ଛୁଆଟେ ମଲା, ଆଉ ଏ ଅସୁବିଧା ହେଉଛି, ଏଇଆ କଥା ଆମେ ଜଣାଉଛୁ ଆଉ।
ଦେଖୁଥିଲେ ଯାହାକି ସିଧାସଳଖ କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଏଇଠି ଗୋଟିଏ ଛୁଆଟି ମଧ୍ୟ ବୁଡ଼ିକି ମରିଯାଇଛି ଏବଂ ବାରମ୍ବାର ପ୍ରଶାସନ ଅଧିକାରୀଙ୍କୁ ଗୁହାରି କଲା ପରେ ବି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଅଧିକାରୀ ଶୁଣୁନାହାନ୍ତି। ଏ ନେଇ ଯେତେବେଳେ ଲୋକ ପ୍ରତିନିଧି ଯେଉଁ ଏକତାଳି ପଞ୍ଚାୟତର ସରପଞ୍ଚକୁ ବି ବାରମ୍ବାର ଅଭିଯୋଗ କଲା ପରେ ସେ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଆମେ ସିଧାସଳଖ
ଆମ ଘର ବେଣ୍ଟଶାଳିଆ, ମୋ ନାଁ ଗଦାଧର ଦାସ। ଆମ ଜନ୍ମରୁ ଆମେ ଏଠି ଜନ୍ମ, କିନ୍ତୁ ଆମର ଏଇ ଠାକୁରାଣୀ ପାଖକୁ ଯିବାକୁ ଯେଉଁ ରାସ୍ତାଟି ହେଉଛି, ସଦାବେଳେ ଆଣ୍ଠୁ ପାଣିରେ ଆମେ ଯାଉଛୁ। ସେକରକୁ ଆମର ଘର କଲେଣି 5-7 ଘର, ଯିବା ଆସିବା ଅସୁବିଧା ହେଉଛି। ଆଉ ଏଠି ଗୋଟେ ନର୍ଦ୍ଦମା ଖାଳିଆ ପୋଖରୀ ଅଛି, ସେ ପୋଖରୀଟା ବନ୍ଦ କରିକି ଦୁଇ ବଖରା ଘର କଲେ ଭବିଷ୍ୟତରେ ଲୋକମାନେ ଚଳପ୍ରଚଳ କରିବାକୁ ସୁବିଧା ହେବ। ଆଉ ରାସ୍ତାଟି ନିହାତି ପକ୍ଷେ ଦରକାର।
ଏ ନେଇ କାହାକୁ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରିଥିଲେ, ଯେଉଁ ସରପଞ୍ଚ ଥିଲେ, ଆଗରୁ ସରପଞ୍ଚ ଥିଲେ, ସମସ୍ତେ କହୁଛନ୍ତି ହଁ କରିବା, ଇଏ କରିବା, ଆଉ ଏମିତି କହୁଛନ୍ତି ଆଉ।
ରାସ୍ତା ନାଗି କେତେ
ଦେଖୁଥିଲେ ସିଧାସଳଖ କେଉଁଭଳି ଭାବରେ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ବାରମ୍ବାର ଯେଉଁ ସରପଞ୍ଚକୁ ଅଭିଯୋଗ କଲା ପରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। ଏବଂ ଏଇ ସିଧାସଳଖ ଇଏ ହେଉଛି, ଆଉ ଥରେ କହି ରଖୁଛି, ଇଏ ହେଉଛି ସେଇ ବେଣ୍ଟଶାଳିଆ ଗାଁ। ଏବଂ ଏଠି ରାସ୍ତା ଯେତେବେଳେ ବାହା ବାହା ନେଉଥିଲେ ସରକାର, ଓଡ଼ିଶା ସରକାରକୁ କାମ ମାକୁ ସମ୍ମାନ ଦେଉଛନ୍ତି, ସେଇ ଗାଁକୁ କେଉଁଭଳି ଭାବରେ କାମ ଦେଉଛନ୍ତି ଏବଂ ଇଏ କେଉଁଭଳି ଭାବରେ ସମ୍ମାନ ଦେଉଛନ୍ତି ମା ମାନଙ୍କୁ ଏବଂ କେଉଁଭଳି ଭାବରେ ଅଛି ଆଣ୍ଠି
ଘର ମଝିରେ ଗୋଟେ ଗଡ଼ିଆଟେ ରହିବା କେତେ ଦୂର ଠିକ୍ ଲାଗୁଛି?
ଆଜ୍ଞା, ଆମର ତ ପିଲା ଛୁଆ ସଂସାର, କ'ଣ କରିବୁ ଆଉ? ବିଛା ସାପ ସବୁବେଳେ ବାହାରୁଛନ୍ତି। ଆମେ ଚାହୁଁଛୁ ଏ ପୋଖରୀ ବନ୍ଦ ହଉ ଆଉ ଏ ରାସ୍ତା କଂକ୍ରିଟ୍ କରନ୍ତୁ ଆଜ୍ଞା, ପିଚୁ କରନ୍ତୁ।
ଏଠି ଚାଲିକି ଯାଉଛନ୍ତି, ସିଧାସଳଖ ଦେଖିପାରୁଥିବେ ଏବଂ ଏ ରାସ୍ତାର ଅବସ୍ଥା ଦେଖିପାରୁଥିବେ କେଉଁଭଳି ଭାବରେ ଅଛନ୍ତି। ଏବେ ପ୍ରଶାସନ ଅଧିକାରୀ ୟାକୁ ଦୃଷ୍ଟି ଦେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।